Friends, Jay Jagannath. Welcome back to my channel Always Smile Prahlad. ତ ଫ୍ରେଣ୍ଡସ୍, ଆଜି ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କ ସ୍ୱାଗତ। ତ ବହୁତ ଦିନ ହେଲାଣି ବ୍ଲଗ୍ ଆସୁନଥିଲା, କାରଣ ମୋର ଟିକେ ପ୍ରୋବ୍ଲେମ୍ ଥିଲା। ତ ଆପଣମାନଙ୍କୁ ସେଥିପାଇଁ ମୁଁ କ୍ଷମା ମାଗୁଛି, କାହିଁକିନା ଟିକେ ମୋର ଏକ୍ଜାମ୍ ଥିଲା ଆଉ ଘରେ ବି ଟିକେ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଠିକ୍ ଟାଇମ୍ରେ ବ୍ଲଗ୍ କରି ହେଉନଥିଲା। ତ ବହୁତ କଣ୍ଟେଣ୍ଟ ମିଳୁଥିଲା, ତ ମୁଁ କରିପାରିନଥିଲି, କାହିଁକିନା ଟିକେ କିଛିଟା ପ୍ରୋବ୍ଲେମ୍ ପାଇଁ ଆପଣମାନଙ୍କ ପାଇଁ ମୁଁ କିଛିଟା ବ୍ଲଗ୍ ମିସ୍ କରିଦେଲି। ତ ସେଥିପାଇଁ କ୍ଷମା ମାଗୁଛି, ପ୍ଲିଜ୍ କ୍ଷମା କରିଦେବେ। ତ ଚାଲ, ଆଜି ପୁଣି ସେଇ ଷ୍ଟାର୍ଟ କରିଦେଇଛି, ପୁଣି ଆମର ସେଇ ଖୁସି, ସେଇ ମଜାମସ୍ତି। ତ ଚାଲ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା, ଆସ। ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ନିହାତି ସବସ୍କ୍ରାଇବ୍ ଗୋଟେ କରିକି ଯିବେ ନିହାତି। ଆପଣଙ୍କୁ ମୋର ଏଇଟା ରିକ୍ୱେଷ୍ଟ। ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆମ ଘର ପାଖରେ ସାବିତ୍ରୀ ଅମାବାସ୍ୟା ଚାଲିଛି, ଓଷା ଚାଲିଛି, ନନା ପୂଜା କରୁଛନ୍ତି। ତ ଚାଲନ୍ତୁ ସେଠି ଦେଖିବା, ସବୁ ଅଛନ୍ତି, ସବୁ ଭାଉଜମାନେ, ବଡ଼ମା ମାନେ, ମା ମାନେ ସବୁ ଅଛନ୍ତି। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଘରେ ଦେଖ ଆଜି ବ୍ଲଗ୍ ହେଉଛି। ତ ଗୋଟେ ମ୍ୟାଗି ନେଇକି ଆସିଲି, ମ୍ୟାଗି ବନେଇବା ଚାଲ। ତ ଏତେ ଦିନ ପରେ ବ୍ଲଗ୍ ହେଉଛି, ଗୋଟେ ଖାଇବା, ମଜାମସ୍ତି କରିବା, ଭିଡ଼ିଓ କରିବା। ଆଉ ତ ମ୍ୟାଗି ଖାଇବା ପାଇଁ ସନ୍ଧ୍ୟାବେଳେ ବଢ଼ିଆ ଲାଗେ। ସନ୍ଧ୍ୟାବେଳେ ମ୍ୟାଗି କରିକି ଖାଇଦେବ, ଟେଷ୍ଟ ଖତରନାକ ଲାଗିବ। ମସଲା ଏ ହେ ପଡ଼ିଗଲା ବେ।
ଜଲ୍ଦି ଖୋଲ।
ପୁରା ଗରମ ହେଇଯାଇଛି, ମନେ ନଥିଲା ଟୋଟାଲି। ତ ସେଟା ଟିକେ ଗରମ ଆଉ ଟାଇମ୍ ଲାଗିବ, ଟିକେ ପାଣି ଦେଇଦେବା, କାହିଁକିନା ବହୁତ କମ୍ ପାଣି ଅଛି, ସିଝିବ। ତାପରେ ମସଲା ମସଲି ଯାହା ସବୁ ଯାହା ଲାଗିବ ଦେବା। ଭୋକ ଜୋରେ ଲାଗିଲାଣି, ସନ୍ଧ୍ୟା ପୂର୍ବରୁ କିଛି ଖିଆପିଆ ହେଇନି, ଖାଇଥିଲି କ'ଣ। ହଳଦୀ ଫଳଦୀ ସବୁ ପିନ୍ଧିଦେବା, ହଳଦୀ ଆଉ କ'ଣ ଲଙ୍କା ଟିକେ ପକେଇବା। ଲଙ୍କା ଖାଇବ ନା?
ହଁ।
ତ ମୋତେ ଦେ, ମୁଁ ବ୍ଲଗ୍ କରୁଥିଲି, ତୁ ଯା ସେପଟୁ ଲଙ୍କା, କଞ୍ଚା ଲଙ୍କାଟା ନେଇକି ଆ। ତ ଚାଲ, ସେ ଯାଇଛି କଞ୍ଚା ଲଙ୍କା ନେଇକି ଆସିବ। ଆମର ଏପଟେ ଦେଖ ସିଝିଲାଣି, ଅଳ୍ପ କିଛି ଅଛି, ଅଳ୍ପ କିଛି ପରେ ଟାଇମ୍ ପରେ ହେଇଯିବ ଆମର। ତ ଫ୍ରେଣ୍ଡସ୍, ଦେଖ ଆମର ସବୁ ମ୍ୟାଗି ପୁରା ରେଡ଼ି, ପୁରା ଆମର ପୁରା ସାଧା ସିଧା ମ୍ୟାଗି ପୁରା ରେଡ଼ି। ଏବେ ଚାଲ ଖାଇବା, ସବୁ ବାଢ଼ିବା, ବାହାରେ ଖାଇବା। ତ ଫ୍ରେଣ୍ଡସ୍, ଦେଖ ସବୁ ପୁରା ମ୍ୟାଗି ପୁରା ରେଡ଼ି। ଚାଲ, ସେସବୁ ତ ସବୁ କାମ ତ ସରିଗଲା। ତ ଫ୍ରେଣ୍ଡସ୍, ତ କାଲି ପଳେଇବା ତ ପୂଜା ଭଲରେ ଭଲରେ, ଆଉ ଲେଟ୍ରେ, ବହୁତ ଲେଟ୍ରେ ଯେହେତୁ ନନା ଆସିଲେ, ତ ପୂଜା ସରିଲା ବେଳକୁ ସନ୍ଧ୍ୟା ପାଖାପାଖି ହେଇଗଲା। ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ବ୍ଲଗ୍ ସେୟାର କରିପାରିଲିନି। ତ ଆଜି ସକାଳୁ ସକାଳୁ ଉଠି ଆସି ଦେଖ ପଡ଼ିଆରେ କେତେ ସୁନ୍ଦର ଲାଗୁଛି ବୁଲାବୁଲି କରିବା ପାଇଁ। ତ ପୁରା ବ୍ରସ୍ ବି ଯାଏଁ କରିନାହିଁ, ସକାଳୁ ଉଠି ଆସିଛି। ଦେଖ ଚାଲ, ପୁରା ପାଗ ଆଜି ପୁରା ଖତରନାକ ହେଇଛି, ବଢ଼ିଆ ଲାଗୁଛି ପାଗ। ତ ଆଜି ଟିକେ ଭାବୁଛି ପାଣି ଟାଙ୍କି ଉପରକୁ ଯିବା। ଚାଲ ଉପରକୁ ଯିବା, ଉପରେ ଭ୍ୟୁ ଦେଖିବା ସବୁ। ଆରପଟେ ସବୁ ବିଲ ଫିଲ ଅଛି, ସବୁ କେମିତି ଲାଗୁଛି ଆମକୁ। ତ ମୁଁ ବହୁତ ଦିନ ହେଲା, ପ୍ରାୟ ଯେତେବେଳେ ଯାଇଥିଲି ଅଗଷ୍ଟ 15ରେ ଦେଖିଥିବେ ଆପଣ, ମୁଁ ଗୋଟେ ବ୍ଲଗ୍ ପକେଇଥିଲି, ଯାଇଥିଲି ଅଗଷ୍ଟ 15ରେ, ପତାକା ବାନ୍ଧିକି ଆସିଥିଲି ଉପରେ, ପୁରା ପୁରା ହାଏଷ୍ଟ ହାଇ ଉପରେ ପୁରା। ତ ଚାଲ ଆଜି ଯିବା ଭାବୁଛି। ତ କେମିତି ଲାଗୁଛି ସବୁ, ଏପଟେ ନଦୀ, ସେପଟେ ଗାଁ, ପୁରା ଆଜି କେମିତି ଲାଗୁଛି ଚାଲ ଦେଖିବା। ତ ଆସ ଦେଖ, ଭିଡ଼ିଓଟାକୁ ଏନ୍ଜୟ କର।
ୱାଓ, ପୁରା ମସ୍ତ ହେଇଛି, ଖତରନାକ ଲାଗୁଛି ଏଇଟା। ପଡ଼ିଆଟା ଦେଖ, ପୁରା ଷ୍ଟାଡିୟମ ଭଳି ଦେଖାଯାଉଛି ଆମର। ଆଉ ସେପଟେ ଦେଖ, ବିଲ ଫିଲ ପୁରା ଖତରନାକ ଲାଗୁଛି। ଜୁମ୍ରେ ପୁରା କ୍ଲିୟର ଦେଖାଯାଉନି। ବାକି ଏପଟେ ସବୁ ଆମର ଜିମ୍ ପାଇଁ ସବୁ ବାଉଣ୍ଡ୍ରି ହେଇଥିଲା। ଆଉ ଏପଟେ ସବୁ କୁଦମ୍ବ ଗଛଟା ପୁରା ଇଏ ହେଇକିନା ପୁରା ପତ୍ର ନୂଆ ବାହାରିକି ବଢ଼ିଆ ଲାଗୁଛି। ଏପଟେ ଚାଲ ଦେଖିବା। ସେପଟେ ହାଇ ଭିତରକୁ ଆମ ଘର, ଆଉ ସେଇ ଗୋଟେ ହାଇ ସେପଟେ ଲାଷ୍ଟ। ଆଉ ଏପଟେ ଦେଖ, ରୋଡ଼ ଉପରେ ଗାଡ଼ି ଫାଡ଼ି ଯାଉଛି, ବଢ଼ିଆ ଲାଗୁଛି ପୁରା। ହଁ, ସେପଟେ ପୁରା ଦେଖ ପୁରା ହାଇ ଆରପଟରେ ବିଲ ଆରପଟରେ ରୋଡ଼ ଅଛି, କିନ୍ତୁ ଆମକୁ କ୍ୟାମେରାରେ ଭଲସେ ଦେଖାଯାଉନି। ତ ଏ ବର୍ଷା ହେଇଗଲାଣି, ପାଣି ପଡ଼ିଛି, ଟାଙ୍କିରୁ ଝରୁଛି ବୋଧେ। ଟାଙ୍କିରେ ପାଣି ଅଛି ତ ସେଥିପାଇଁ ଟାଙ୍କିରୁ ଝରୁଛି ବୋଧେ ପାଣି ଲାଗୁଛି। ପୁରା ଫୁଲ୍ ପାଣି ଟାଙ୍କିରେ ରେ। ତ ଏଇପଟେ ଦେଖ, ପୁରା ଉପରକୁ ଯିବା ପାଇଁ ଅଛି ପାହାଚ। ମୁଁ ଯାଇଥିଲି ସେଦିନ, ପୁରା ଲଗେଇକି ଆସିଲି। ତ ପୁରା ଭାଙ୍ଗି ଯାଇଛି ରେ ପୁରା। ଦେଖ, ତା ଜାଗାରେ ପୁରା ଏପଟେ ଘୁଞ୍ଚି ଆସିଛି। ତ ବାକି ସେ ଯାହା ବି ହଉ, ଚାଲ ଆମେ ତଳକୁ ଏବେ ପଳେଇବା। ତ ଦେଖିଲେ ତ ଆପଣ ଆଜିକାର, ଦେଖ ପୁରା ଉପରକୁ କେତେ ସୁନ୍ଦର ଲାଗିଲା। ୟା ପରେ ପୁଣି କେବେ ଆସିବ ଠିକ୍ ନାହିଁ। ଆସ, ତଳକୁ ପଳେଇବା। ତ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ନିହାତି ଗୋଟେ ହେଲେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି ବ୍ଲଗ୍କୁ, ନିହାତି ସବସ୍କ୍ରାଇବ୍ କରିବେ, କାରଣ ଆମର ଆଉ 3000 ହେବାକୁ ଆଉ ଅଳ୍ପ କିଛି ବାକି ଅଛି। ତ ନିହାତି 3000 କରିଦିଅନ୍ତୁ ପ୍ଲିଜ୍। ଚାଲ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନିହାତି ଏବେ ପର୍ ଡେ ଗୋଟେ ଗୋଟେ ବ୍ଲଗ୍ ଆସିବ ନିହାତି ଆପଣମାନଙ୍କ ପାଖକୁ। ନିହାତି ଲାଇକ୍, କମେଣ୍ଟ, ସେୟାର ରଖିଥିବେ, ଯାହାଫଳରେ କି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆସ, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ବାଏ।